କଳିଙ୍ଗ ଭାରତ ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ବଲାଙ୍ଗୀରରେ ରାଜ୍ୟସ୍ତରୀୟ କୃଷି ମେଳା ଆୟୋଜିତ ହୋଇଥିବା ବେଳେ ଏଥିରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତାଗଣ। ତେବେ ଏହି ଅବସରରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେ କହିଛନ୍ତି ଯେ ଆମ ସରକାର ଯାହା କଥା ଦେଇଥିଲା ତାହା ପୂରଣ କରିଛି ଏବଂ କେଉଁଭଳି ଭାବରେ ଦୁର୍ନୀତିମୁକ୍ତ ସରକାର ଆମେ ଆଗକୁ ବଢିବୁ ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ଦୁର୍ନୀତିମୁକ୍ତ ସରକାର ମଧ୍ୟ ଆଣିବୁ, ଏବେ ତକ୍ ଆମେ ଆମ ସରକାର ସହିତ କୌଣସି ଏକ କଳା ଦାଗ ମଧ୍ୟ ଲାଗିନାହିଁ। ତେବେ ସମସ୍ତ ଅଧିକାରୀଙ୍କୁ ମଧ୍ୟ ସେ ଚେତାବନୀ ଦେଇଛନ୍ତି କୌଣସି ପ୍ରକାରର ନିଜ କାର୍ଯ୍ୟରେ ଖିଲାପ ନ କରିବାକୁ।
କୃଷକ ଶକ୍ତି ସମାବେଶ ରେ ଆଜି ବଲାଙ୍ଗୀର ମାଟିରେ ଉପସ୍ଥିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜୀ, ମଞ୍ଚ ଉପରେ ଉପସ୍ଥିତ ପଞ୍ଚାୟତ ରାଜ ଏବଂ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀ ରବି ନାୟକ ମହୋଦୟ, ଓଡ଼ିଶା ସରକାରର ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ମୋର ବନ୍ଧୁ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ସାଂସଦ ବଲାଙ୍ଗୀର, ବରଗଡ଼ର ସାଂସଦ ଏବଂ ପୂର୍ବତନ ମୋର ସହପାଠୀ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ କଣ୍ଟାବାଞ୍ଜିର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ମହୋଦୟ, ବୀର ମହାରାଜପୁରର ବିଧାୟକ ରଘୁନାଥ ଜଗଦଲା ମହୋଦୟ, ଟିଟଲାଗଡ଼ର ବିଧାୟକ ଶ୍ରୀ ନବୀନ ଜୈନ ମହୋଦୟ, RDC Northern Division Shri Sachin Ramchandra Jadhav ମହୋଦୟ, Principal Secretary Fisheries and Animal Husbandry Resource Development Shri Suresh Kumar Vashisht ମହୋଦୟ, ଜିଲ୍ଲାପାଳ ବଲାଙ୍ଗୀର ଶ୍ରୀ ଗୌରବ ଇସଲୱାର, ଶିବାଜୀ ଇସଲୱାର ମହୋଦୟ, ଓମଫେଡର MD Shri Kulange, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଚାଷୀ ବନ୍ଧୁଗଣ, ମାତୃଶକ୍ତି, SP Balangir Shri Avinash G, ଗଣମାଧ୍ୟମର ସମସ୍ତ ସାମ୍ବାଦିକ ବନ୍ଧୁଗଣ, SHGର ମା ମାନେ ଏବଂ ସମସ୍ତ ଚାଷୀମାନଙ୍କୁ ସର୍ବପ୍ରଥମ ଆଜି ଏ କୃଷକ ଶକ୍ତି ସମାବେଶରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ମୋର ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ବନ୍ଧୁଗଣ, ଅନେକ କଥା ଏଠି ସମସ୍ତେ କୃଷି ବାବଦରେ ଏବଂ ରାଜ୍ୟ ସରକାରର ସଂକଳ୍ପ ବାବଦରେ ଆପଣଙ୍କର ସାମ୍ନାରେ ରଖିସାରିଛନ୍ତି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମୋହନ ଚରଣ ମାଝୀଜୀଙ୍କୁ। ଏ କୃଷି ବିଭାଗର ଯେବେ ଦାୟିତ୍ୱ ମୋତେ ଦିଆ ହେଇଥିଲା, ଅନେକ ଲୋକଙ୍କ ମନ ଭିତରେ ଗୋଟେ ଚର୍ଚ୍ଚା ଥିଲା କି ଇଏ ରଜା ଘରର ପିଲା, ବିଧାନସଭାରେ ବି କଥା ଉଠିଥିଲା, ରଜା ଘରର ପିଲା ଚାଷ ବାବଦରେ କାଣା ଜାଣିଛି। ଏବଂ ସେ ସମୟରେ ବିଧାନସଭାରେ ଯେବେ ମୁଇଁ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ସୋନପୁରର ବିଧାୟକ
ଅନ୍ୟପଟେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନୂଆ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ଓଡ଼ିଶା ଯାତ୍ରୀ ସହ ଯୋଡ଼ି ହେବେ। ଏହାର ସଂରକ୍ଷଣ ଦାୟିତ୍ୱ ପରିବହନ ବିଭାଗ ନେଇଥିବା ବେଳେ କ୍ରୁଟ୍ ଦ୍ୱାରା ଏହାକୁ ପରିଚାଳନା କରାଯିବ।
ଯାତ୍ରୀ ସେବା ଜରିଆରେ ଏଥରକ ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇବ। ଯେମିତି ଆମ୍ବୁଲାନ୍ସ ଯେମିତି ଆସୁଛି, ସେମିତି ଓଡ଼ିଶା ଯାତ୍ରୀ ଯେମିତି ଆପ୍ରେ ମଧ୍ୟ ଜଣେ ତାକୁ ଇଏ କଲା ପରେ ଆପ୍କୁ ବ୍ୟବହାର କରିକି ମଧ୍ୟ ସେ ତାର ସେବା ପାଇପାରିବ।
ଏ ଯେଉଁ ବ୍ୟବସ୍ଥା ଆଗରୁ ବି ପ୍ରଚଳିତ ଥିଲା। ପ୍ରାଇଭେଟଲି କିଏ କରୁଥିଲେ, ଓଲା, ଉବେର ଯେମିତି ସଂସ୍ଥାମାନେ, ଏଗ୍ରିଗେଟର ମାନେ, ସେମାନେ ଗାଡ଼ି ନେଇକରି ଲୋକଙ୍କୁ ଏଭଳିଆ ସୁବିଧା ଦେଉଥିଲେ। ଲୋକେ ଅନଲାଇନ୍ ବୁକ୍ କରିବେ ଏବଂ ଲୋକଙ୍କର ସୁବିଧା ବି ପାଉଥିଲେ। କିନ୍ତୁ ଆମେ ଆଉ ଟିକେ ଆଗକୁ ଯାଇକି ଯେଉଁଭଳି ଭାବେ ସେମାନେ ବେଳେବେଳେ ପଇସା ନ ଦେବା, ସେମାନେ ବେଳେବେଳେ ବାକି ରଖିବା, ବେଳେବେଳେ ଯାତ୍ରୀମାନେ ହଇରାଣ ହେବା, ୟାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମ ସରକାର ଏବେ ଓଡ଼ିଶା ଯାତ୍ରୀ ଆପ୍ ମଧ୍ୟ ଆମେ ଡେଭଲପ୍ କଲୁ ଏବଂ ତାକୁ ତାର ସଂରକ୍ଷଣ ଦାୟିତ୍ୱ ପରିବହନ ବିଭାଗ ନେଲା ପରେ ତା କ୍ରୁଟ୍ ତାର ମ୍ୟାନେଜମେଣ୍ଟ କରୁଛି ଏବଂ ଏ ବ୍ୟବସ୍ଥା ଚାଲିଛି, ବହୁତ ଭଲ ଭାବେ ଚାଲିଛି। ଲୋକଙ୍କର ମଧ୍ୟ ଏ ବ୍ୟବସ୍ଥାରେ ଟଚ୍ ରହିବା ପାଇଁ ଏବଂ ଗାଡ଼ି ମାନେ ଓନର ମାନେ ମଧ୍ୟ ଆସିବା ପାଇଁ, ଯାତ୍ରୀମାନେ ସୁବିଧା ପାଇବା ପାଇଁ ମଧ୍ୟ ଇଏ ଠିକ୍ ଅଛି। ଏବେ ଆଉ ପାଦେ ଆଗକୁ ଯାଇକରି ତାକୁ ଆମ୍ବୁଲାନ୍ସ ସେବା ମଧ୍ୟ ଆମେ ଯୋଗାଇବୁ। ଆମ୍ବୁଲାନ୍ସ ମଧ୍ୟ ସେ ବୁକ୍ ହେଇପାରିବ, ଆମ୍ବୁଲାନ୍ସ ମଧ୍ୟ ସେବା ନେଇପାରିବେ।
ସାର୍, କେମିତି ପ୍ରକୃତରେ ଯୋଗେଇବ? ଜଣେ ଚାହିଁଲେ କେମିତି ୟାକୁ ବୁକ୍?
ସେ ଅନଲାଇନରେ ବୁକ୍ କରିବ।
ରୂପରେଖ କେମିତି ରହିବ?
ଅନଲାଇନ ଇଏ କାହାକୁ ଅଜଣା ନୁହଁ, କାହାକୁ ଅନଲାଇନରେ ସବୁ କଥା ଚାଲିବା ଆଜିକାଲି ପ୍ରାୟ ଲୋକଙ୍କ ପାଖରେ ସୁନିଶ୍ଚିତ ହେଇସାରିଲାଣି। ତେଣୁ ତାକୁ ସରକାର ତରଫରୁ ସରକାରୀ ବ୍ୟବସ୍ଥା ଭାବେ ଲୋକେ ଗ୍ରହଣ କରୁଛନ୍ତି, ସେଇଟା ବଡ଼ ଠିକ।
ସାର୍, ଯେହେତୁ ଅଟୋ ଏବଂ ଟ୍ୟାକ୍ସି ବର୍ତ୍ତମାନ ଓଡ଼ିଶା ଯାତ୍ରୀ ଅଣ୍ଡରରେ ରେଜିଷ୍ଟର୍ଡ ଅଛନ୍ତି, ମାନେ କ୍ରୁଟ୍ ଅଣ୍ଡର।
ଅଟୋ, ଟ୍ୟାକ୍ସି, ଏବେ ପରେ ଆଉ ଥରେ ଆମ୍ବୁଲାନ୍ସ ବି ହବ।
ଆମ୍ବୁଲାନ୍ସ।
ଆମେ ପାଦେ ଆଉ ପାଦେ ଆଗକୁ ଯାଇ ଲୋକଙ୍କୁ ଆମ୍ବୁଲାନ୍ସ ସେବା ବି ଦେବୁ।
ହେଲ୍ଥ ଡିପାର୍ଟମେଣ୍ଟ ଆଉ କ୍ରୁଟ୍ ଏବଂ ଆପଣଙ୍କ ଏସଟିଏ ଆକୁ ତିନି
ତା ସମନ୍ୱୟ ରକ୍ଷା କରି ଚାଲିଛି।
ଏବଂ ସାର୍, ଆଉ ଗୋଟେ କଥା, ଯୋଉ ସାଧାରଣ ଯାତ୍ରୀ ଯେଉଁମାନେ ଗାଁ ଗହଳିର ଲୋକ, ଆଖପାଖ ଅଞ୍ଚଳ, ସେମାନେ ପ୍ରୋବ୍ଲେମ ଫେସ୍ କରିବେନି ତ?
ନା, ସେମାନେ ସମସ୍ତେ ଜାଣିସାରିଲେଣି। ଏବେ ଆପଣ ଯିବେ, କାହାକୁ ପଇସା ପତ୍ର ମାଗିବା, ପଠେଇବା, ଲୋକେ ଫୋନ ପେ, ଗୁଗଲ ପେ ସବୁ ୟୁଜ୍ କରିସାରିଲେଣି। ଯାହା ହାତରେ ମୋବାଇଲ ସେ ଶିଖି ସାରିଲେଣି ସବୁ।
ସାର୍, ପରିବହନ ବିଭାଗ ସାର୍ ଏମିତି କିଛି କରିବ କି ଯେତକ ଘରୋଇ ଆମ୍ବୁଲାନ୍ସ ଅଛି ସବୁଗୁଡ଼ିକ ୟା ଅଣ୍ଡରରେ ରେଜିଷ୍ଟର କରିବା ପାଇଁ ସାର୍ କିଛି ଯୋଜନା କରାଯାଉଛି?
ସେଇ ଯୋଜନା। ଆମ୍ବୁଲାନ୍ସ କୋଉଠି ଆସିବ? ଏତେ ଆମ୍ବୁଲାନ୍ସ କୋଉଠି ଆସିବ? ତ ଘରୋଇ ଗାଡ଼ି ଯେମିତି ତାକୁ ଆକ୍ସେସ୍ ଅଛି, ଘରୋଇ ଆମ୍ବୁଲାନ୍ସକୁ ମଧ୍ୟ ସେ ଆକ୍ସେସ୍ ଅଛି।
ତ ସାର୍, ରେଟ୍ଟା ବି ଧାର୍ଯ୍ୟ କରିବେ ସରକାର?
ରେଟ୍ ଅଲରେଡି ଗାଡ଼ି ଯେମିତି ରେଟ୍ ଚାର୍ଟ ସବୁଠି ବ୍ୟବସ୍ଥା ଅଛି, ରେଟ୍ ଚାର୍ଟ ସବୁଠି ନିର୍ଦ୍ଧାରିତ ହେଇସାରିଛି ମଧ୍ୟ। ଏବଂ କିଏ ଲଗେଇବା, କିଏ ନ ଲଗେଇବା, ତାଠୁ କିଏ ଆଗେ ଯାଇକରି ଅନ୍ୟ କାମ କରେ, ସେ ଲୋକଙ୍କ ଉପରେ ନିର୍ଭର କରୁଥିଲା। ଆମେ ସବୁବେଳେ ତାକୁ ଯତ୍ନବାନ ହେଉଛୁ। ଆମ୍ବୁଲାନ୍ସ କ୍ଷେତ୍ରରେ ମଧ୍ୟ ସେଭଳିଆ ଅନ୍ୟାନ୍ୟ ରେଟ୍, ଅନ୍ୟାନ୍ୟ ନିର୍ଦ୍ଧାରିତ ତାରିଫରେ ଲୋକମାନେ ବି ହଇରାଣ ହୁଅନ୍ତି। ସେମିତି ହେବ ନାହିଁ, ଆମେ ନିର୍ଦ୍ଧାରଣ।
ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ରହିବ?
ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ସହିତ ଇଏ ଆମ୍ବୁଲାନ୍ସ, ପ୍ରାଇଭେଟ ଆମ୍ବୁଲାନ୍ସ।
ଯାତ୍ରୀ ସେବା ଜରିଆରେ ଏଥରକ ଆମ୍ବୁଲାନ୍ସ ସେବା।
ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ କ୍ୱାର୍ଟର୍ସର ଅନେକ ଅଭାବ ରହିଛି। ପାଖାପାଖି 1500 କ୍ୱାର୍ଟର ନିର୍ମାଣର ଆବଶ୍ୟକତା ରହିଛି ବୋଲି ସୂଚନା ଦେଇଛନ୍ତି ଆଇଏଏସ୍ ରାଜୀବ ଶର୍ମା।
ଦେଖନ୍ତୁ, ଯେତିକି ଯେଉଁ ୟୁନିଟ୍ 2ରେ ଯେଉଁ ଘରଗୁଡ଼ିକ ଥିଲା, ସେ ଘରଗୁଡ଼ିକ ଅନସେଫ୍ ହେଇଯାଇଥିଲା। ସେ ଦୃଷ୍ଟିକୋଣରୁ ଲମ୍ବା ସମୟ ଧରିକି ସେ ଘରଗୁଡ଼ିକ ଇଏ କରିବା ପାଇଁ ତାକୁ ତା ବଦଳରେ କ'ଣ ହେବ ସେ ବାବଦରେ ସେ ଅଟକିକି ଥିଲା। ସେଗୁଡ଼ିକ ଜବରଦଖଲ ହେଇକି ଥିଲା। ଆପଣମାନେ ବି ସମସ୍ତେ ଦେଖିଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ବି ସେଠି ଯାଇକି ଯେଉଁ ଜବରଦଖଲ କରୁଥିବା ଲୋକମାନଙ୍କର ଘର ବି କଢ଼େଇଥିଲେ। ଇଏ ସବୁ କଥା ହେଇଥିଲା। ତେଣୁକରି ତାକୁ ଏବେ ସରକାରଙ୍କର ଯେଉଁ ଯୋଜନା ଅଛି ଯେ କ୍ୱାର୍ଟର୍ସର ଯେଉଁ ଘୋର ଅଭାବ ଅଛି, ପାଖାପାଖି 1500 କ୍ୱାର୍ଟର ସେଠି ତିଆରି ହେବା ପାଇଁ ଏକ ଯୋଜନା ତିଆରି ହେଇଛି ଏବଂ ସେଠି ଆଗକୁ କ'ଣ ହେବ, କେଉଁଭଳି ଭାବରେ ବାକି ଯେଉଁ ଜାଗା ଯେଉଁ ଅଛି ତାକୁ ଅତିଥି ଭବନ ହେଇପାରେ, ସେଠି IT complex ହେଇପାରେ, ବିଭିନ୍ନ କଥା ସେ ବାବଦରେ ବର୍ତ୍ତମାନ ତର୍ଜମା ଚାଲିଛି। ସେ ସମ୍ପୂର୍ଣ୍ଣ ହେଲା ପରେ ସେ ତର୍ଜମା ସେ କଥା ସ୍ପଷ୍ଟତା ଆସିବ। କିନ୍ତୁ ସରକାରୀ କ୍ୱାର୍ଟର୍ସ ପାଖାପାଖି 1500 କ୍ୱାର୍ଟର୍ସ ନିଶ୍ଚିତ ଭାବରେ ସେଠି ତିଆରି ହେବା ପାଇଁ ଯାଉଛି। ତେଣୁକରି ଯେଉଁ କ୍ୱାର୍ଟର୍ସର ଅଭାବ ଅଛି, ସରକାରୀ କର୍ମଚାରୀମାନେ କ୍ୱାର୍ଟର୍ସ ପାଉନାହାନ୍ତି, ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ସେ କଥା ନିଶ୍ଚିତ ଭାବରେ ତାର ସଲ୍ୟୁସନ ଆଣିବ।
ସାର୍, ଇନିସିଆଲ ଷ୍ଟେଜରେ କିଛି ଲୋକଙ୍କୁ ନୋଟିସ୍ ମଧ୍ୟ କରାଯାଇଛି କ୍ୱାର୍ଟର ଖାଲି କରିବା ପାଇଁ ଏବଂ ତାଙ୍କୁ ଖୁବ୍ ଶୀଘ୍ର ଭାଙ୍ଗିବା ପାଇଁ ମଧ୍ୟ କୁହାଯାଇଛି। ସେ ସାର୍, ପ୍ରାଥମିକ ପର୍ଯ୍ୟାୟରେ କ'ଣ ଅତିଥି ଭବନ ନିର୍ମାଣ ପାଇଁ ଏହି ଯୋଜନା?
ନାଇଁ, କିଛି ସେଭଳିଆ ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ହେଇନାହିଁ। ସେ ନିଷ୍ପତ୍ତି ହେଲା ପରେ ଆପଣମାନଙ୍କୁ ସବିଶେଷ ବିବରଣୀ ଆମେ ଜଣାଇବୁ। ଦେଖନ୍ତୁ, ଯେତିକି ଯେଉଁ
ରାଜ୍ୟରେ ଯାଜପୁର ସମେତ ବିଭିନ୍ନ ସ୍ଥାନରେ ଡାଇରିଆ ଆତଙ୍କ ଖେଳାଇଥିବା ବେଳେ କେନ୍ଦ୍ରାପଡ଼ା ବିଧାୟକ ଆଗୁଆ ନିଜ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କରି ଡାଇରିଆର ସ୍ଥିତି ନେଇ ସମୀକ୍ଷା କରିଛନ୍ତି।
ପୁରା ତତ୍ପର ଅଛନ୍ତି, କାହିଁକିନା ଯେଉଁ ଅଭାବ ଏଇଟା ପୂର୍ବ ସରକାରଙ୍କର ଆକ୍ଚୁଆଲି ଆମକୁ ଉତ୍ତରାଧିକାରୀ ଆକାରରେ ମିଳିଛି। ତେଣୁ ଏସବୁ କାର୍ଯ୍ୟକ୍ରମକୁ ସରକାର ତ ଆସୁ ଆସୁ ସମସ୍ତ ପ୍ରକାର ତଥ୍ୟ ନେଇଛନ୍ତି। ନେଲା ପରେ ଇମିଡ଼ିଏଟ୍ ବହୁ ଜାଗାରେ ଡାକ୍ତର ନିଯୁକ୍ତି କରାଯାଇଛି। ସେ ସମସ୍ୟା ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ମଧ୍ୟ ସମାପ୍ତ ହୋଇପାରିନାହିଁ।
ତଥାପି ବି ଆଗକୁ ଆକୁ ଠିକ୍ କରିବା ପାଇଁ ଆମେ ପୁଣି ବି ଏବେ ଆଉ କିଛି ଦିନ ପରେ ଆଜି ବି ଗୋଟେ ନିଯୁକ୍ତି ମେଳା ଚାଲିଛି, ସେଥିରେ ବିଭିନ୍ନ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ବି କିଛି ନିଯୁକ୍ତି ପ୍ରଦାନ କରୁଛନ୍ତି। ଇଏ କାର୍ଯ୍ୟକ୍ରମ ତ ଚାଲୁଛି, କିନ୍ତୁ ଗୋଟେ କଥା ମୁଁ ଆଜି ସ୍ପେସିଆଲି ମହାକାଳପଡ଼ା ସେ ଆସିବାର କାରଣ ହେଉଛି ଏଇଆ, ଆପଣମାନେ ଜାଣିଥିବେ ଏଇ ପାଖ ଜିଲ୍ଲା ଯାଜପୁରରେ, ହଁ ଯାଜପୁରରେ ଯେଉଁଭଳି ଭାବରେ ପରିସ୍ଥିତି ଅଛି, ଆମ ଜିଲ୍ଲାକୁ କାଳେ ସେ କଥା ହେଇଛି ନା ନାହିଁ, ମୁଁ ସେ ନେଇ ଅଚାନକ ଆସିବାର କାରଣ ହେଉଛି ଏଇଆ, ମୁଁ ଦେଖିବାକୁ ଚାହୁଁଛି କାଳେ କରୁ ଆମର ପେସେଣ୍ଟ ଅଛନ୍ତି କି, ତେଣୁ ମୁଁ ଇମିଡ଼ିଏଟ୍ ଏବେ ଡାକିକିରି ମେଡ଼ିକାଲ ଅଫିସରଙ୍କୁ ସେ ବିଷୟରେ ମଧ୍ୟ ତଦାରଖ କରିଥିଲି ଯେ କିଏ ଅଛନ୍ତି କି ନାହିଁ।
ଆଡ଼ଜାସେଣ୍ଟ ଡିଷ୍ଟ୍ରିକ୍ଟରେ ଡାଇରିଆ କଲରା ଲାଗୁଛି।
ତାପରେ ଆଉ ଗୋଟେ କଥା, ଆମର ମୁଖ୍ୟ ସମସ୍ୟା ଏଠି ପାନୀୟ ଜଳ ସମସ୍ୟା ଅଛି। ଏବେ ପାଣି ଆମେ ଟ୍ୟାଙ୍କର ଯୋଗାରେ ମଧ୍ୟ ଦେଉଛନ୍ତି ସବୁ ଜାଗା ଗୁଡ଼ାକରେ, ଇଏ କଥାକୁ ମଧ୍ୟ ଦୃଷ୍ଟି ଦେବାର ଅଛି। ଡାଇରିଆ ଫେଲିବାର ସିଏ ବି ଗୋଟେ ମାଧ୍ୟମ ଆମର।
ପାଣି ନମୁନା ଗୁଡ଼ା ପରୀକ୍ଷା ହେବା ଉଚିତ।
ତେଣୁ ନିଶ୍ଚିନ୍ତ ଭାବେ ମାନେ ଯେଉଁ ପାଣି ଯାଉଛି ସେ ଠିକ୍ ଭାବରେ ଯାଉ, ଯେଉଁ ପାଣି ପିଇବାକୁ ଦିଆଯାଉଛି ଲୋକମାନଙ୍କୁ, ସେଥିରେ କିଛି ବିଶୁଦ୍ଧ ଯେଉଁ ପାନୀୟ ଜଳ ଦେବା କଥା ନିଗମ ସେଇଟା ଅଛି ନା ନାହିଁ, କି ସେ ପାଣିଟା କଣ୍ଟାମିନେଟ୍ ହେଇକରି ଅଛି ନା, ତାକୁ ତଦାରଖ କରିବା ସହିତ ଆଇସି ଆକ୍ଟିଭିଟିଜ୍ ଆଉ ଟିକେ ବଢ଼େଇ ଦେବାକୁ, ତଳ ସ୍ତରରେ ଯାଇକରି କେମିତି କ'ଣ ଯେଉଁ ଯେଉଁ ଲୋକମାନଙ୍କୁ କେମିତି ଏଇ ବିଷୟରେ ଅବଗତ କରାଇବେ, ଏ ପାଖରେ ଏଇ ଜିନିଷ ହେଇଛି ତାକୁ କେମିତି ଆମେ ସମସ୍ତେ ସୁରକ୍ଷିତ ରହିବା ସେ ବିଷୟରେ ମଧ୍ୟ ତଦାରଖ କରିଥିଲି, ତାଙ୍କୁ କହିଛି।
କଣ୍ଟାମିନେଟେଡ଼ କି ଭଲ ପାଣି
ଆଉ ତତ୍ସହିତ ମଧ୍ୟ ଯେଉଁ ଅଛନ୍ତି ଆମର ଆଶାକର୍ମୀମାନେ ଯେଉଁମାନେ ଅଞ୍ଚଳ ଭିତରେ ଅଛନ୍ତି ସମସ୍ତଙ୍କୁ ମଧ୍ୟ କୁହାଯାଇଛି।
ଭିଲେଜ ଲେଭେଲରେ
ଏବେ ବି ସେ ଆଉ ଥରେ ଇଏ କଥାକୁ ନେଇକରି ମୁଁ ବିଡ଼ିଓଙ୍କୁ ମଧ୍ୟ ଫୋନ୍ କରି କହିଛି ସେ ଗୋଟେ ସମନ୍ୱୟ ବୈଠକ ଗୋଟେ କରିବେ, ମେଡ଼ିକାଲ ଅଫିସର ବିଡ଼ିଓ ଏସବୁ କଥାକୁ ନେଇକରି ପୁରା ମହାକାଳପଡ଼ା ସେମାନେ ବୁଲିକରି ତଦାରଖ କରିକି ଦେଖିବେ, ଯେମିତି ଆଗାମୀ ଦିନରେ ଏଇ ଯେଉଁ ସିଚୁଏସନ୍ ହେଲେ ତାକୁ ପୁରା ସମ୍ମୁଖୀନ କରାଯିବ, କେମିତି ନ ହେବ ବୋଲି ମଧ୍ୟ ପୁରା ପ୍ରସ୍ତୁତ ହେଇକରି ଅଛନ୍ତି।
8 ଗୋଟି ପଦବୀ ଅଛି, ଡାକ୍ତର ପଦବୀ, ମାତ୍ର 2 ଜଣ ଡାକ୍ତର ଅଛନ୍ତି ଏବଂ ମେଡ଼ିକାଲ ଅଫିସର ଦୀର୍ଘ 2 ବର୍ଷରୁ ଅଧିକା ଦିନ ହେଲାଣି ଆଡ଼ିସନାଲ ଇନଚାର୍ଜ ଅଫିସର କାର୍ଯ୍ୟ କରୁଛନ୍ତି। ଆମେ ଚାହୁଁଛୁ, ଅଞ୍ଚଳବାସୀ ଚାହୁଁଛନ୍ତି ଯେ ତ୍ୱରିତ ଗୋଟେ ମେଡ଼ିକାଲ ଅଫିସର ମିଳିଯାଉ।
ମୁଁ ବା କହିଲି ସବୁ କଥା ଆମକୁ ଉତ୍ତରାଧିକାର ଆକାରରେ ମିଳିଛି, ଆମେ ତାକୁ ପୂରଣ କରିବାକୁ ଆମକୁ ମଧ୍ୟ ଟିକେ ସମୟ ଦରକାର। ଯେଉଁ ଯେତିକି ମାନେ ପଦବୀ ଅଛି, ମେଡ଼ିକାଲ କଲେଜ ବି ପର୍ଯ୍ୟାପ୍ତ ପରିମାଣର ନାହିଁ ଯେଉଁଠିକି ପିଲା ବାହାର କରିବା। ସରକାର ଆସୁ ଆସୁ ତୁରନ୍ତ ଘୋଷଣା କଲେ ଯେ ଆମେ ପ୍ରତି ଜିଲ୍ଲାରେ ଗୋଟେ ଲେଖା ମେଡ଼ିକାଲ କଲେଜ କରିବୁ, ତାକି ଯେଉଁ ଡାକ୍ତର ସମସ୍ୟାକୁ ଦୂର କରିବା ପାଇଁ। ତେଣୁ ସେ ଭିତ୍ତିଭୂମିର ପ୍ରସ୍ତୁତି ଯେଉଁଟା ପୂର୍ବରୁ ହେବା କଥା ହେଇନି, ଏବେ ଏବେ କରାହେଉଛି, ତାକି ଆଗାମୀ ଦିନରେ ନ ଏଇଭଳି ଇଏ ନିଶ୍ଚିନ୍ତ ହେବ।
ଆଶା କରାଯାଉ କେତେ ଦିନ ଭିତରେ ପଦବୀ ପୂରଣ ହେବ ବୋଲି।
ଏ କଥାକୁ ନେଇକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିବି, ଏ କଥା କିନ୍ତୁ ତୁରନ୍ତ ସମାଧାନ ହେଇପାରିବ ସେ ଦିଗରେ ଆମେ ପ୍ରସ୍ତୁତ ଅଛୁ ଆଉ କରିବୁ ମଧ୍ୟ। ପୁରା ତତ୍ପର ଅଛନ୍ତି, କାହିଁକିନା ଯେଉଁ ଅଭାବ ଏଇଟା।
ଅନ୍ୟପଟେ କଟକରେ ମଧ୍ୟ କିଛି ସ୍ଥାନରେ ଡାଇରିଆ ବ୍ୟାପୁଥିବା ବେଳେ ଗୋଳପୁର ଏବଂ ଟାଙ୍ଗୀରେ ସଂକ୍ରମଣ କେସ୍ କିଛି ରହିଛି ଏବଂ ନୂଆ ସଂକ୍ରମଣ କେସ୍ ଆଜି କିଛି ଆସିନାହିଁ ବୋଲି ସୂଚନା ରଖିଛନ୍ତି କଟକର ବିଡିଓ।
ଟିମ୍ ସବୁ ଦୁଇଟା ଜାଗାରେ ଅଛି, ଗୋଟେ ଗୋଳପୁର ଆଣ୍ଡ ଗୋଟେ ଟାଙ୍ଗି, ଆଉ କେଉଁ ଜାଗାରେ ନାହିଁ, ଅନ୍ୟ ସବୁ ଯାଆନ୍ତି। ଆଉ କାଲି ସୁଦ୍ଧା ତ 46 ଥିଲା ଆକ୍ଟିଭ୍ କେସ୍ ଅଛି ଗୋଳପୁରରେ, ଆଉ 18 ଥିଲା ଟାଙ୍ଗିରେ। ଆଉ ନୂଆ କେସ୍ ସକାଳ ପର୍ଯ୍ୟନ୍ତ ମୋ ପାଖକୁ କିଛି ରିପୋର୍ଟ ଆସିନି। ଟିମ୍ ଅଲରେଡ଼ି ଡିପ୍ଲଏଡ଼ ସେଠି ଅଛନ୍ତି, ଯାଇଛନ୍ତି ବି। ଆଣ୍ଡ ମୁଁ ବର୍ତ୍ତମାନ ଏ ଯେଉଁ ଟିମ୍ ଆସିଲା ପରେ ମୁଁ ବି ଯାଉଛି, ଟାଙ୍ଗି ଯାଉଛି।
ଟୋଟାଲ ଜିଲ୍ଲାରେ ବର୍ତ୍ତମାନ କେତେ
କେତେ କେସେସ୍ ସାର୍, କେତେ କେସେସ୍ ଟୋଟାଲ?
କଟକ ଜିଲ୍ଲାରେ ଓନ୍ଲି ଏଇ ଦୁଇଟା ଜାଗାରେ ଯାହା ଆକ୍ଟିଭ୍ ଅଛନ୍ତି, ଅନ୍ୟ
ସାର୍, କେତେ କେସେସ୍,
ସାର୍?
କେଉଁ ଜାଗାରେ ନାହିଁ।
କେତେ ନମ୍ବର?
ଡେଥ୍ ହେଇଛି ଦି ଜଣଙ୍କର କି?
ହଁ,
ଦି ଜଣଙ୍କର କିଛି ଡେଥ୍ ହେଇଛି କି?
ଦୁଇ ଜଣଙ୍କ ଡେଥ୍ ନାହିଁ, ମୁଁ ଗୋଟେ ଖାଲି ଡେଥ୍ ଟାଙ୍ଗିରେ ହେଇଛି ବୋଲି ମୁଁ ଯାହା ଶୁଣିଛି, କିନ୍ତୁ ନଟ୍ ମାନେ କନଫର୍ମ। ଆଜି ହଁ,
ଅଫିସିଆଲି କନଫର୍ମ ହେଇନି।
ସାର୍, ଆଉ ଥରେ ଖାଲି ଗୋଳପୁର ଆଉ ଏଇ ଯୋଉଟା କହିଲେ ଟାଙ୍ଗିର କହିଦିଅନ୍ତୁ ସଂଖ୍ୟାଟା।
ଟାଙ୍ଗି ଗୋଳପୁର ହେଉଛି 46, ଟାଙ୍ଗିରେ ହେଉଛି 18।
ଆଜ୍ଞା।
ଆଉ ବାକି ଯେଉଁଟା ହେଉଥିଲା ବେଣ୍ଟକାରେ ଯେଉଁ ଥିଲା ଅଲ୍ କଣ୍ଟ୍ରୋଲ 26 ଥିଲା, ଅଲ୍ ଆକ୍ଟିଭ୍, ମାନେ କ'ଣ 3-4 ଦିନ 5 ଦିନ ହେଲା ଆଉ ନୂଆ କେସ୍ ନାହିଁ। ସେଇଟା ଗୋଟେ ଝାଡ଼ା ମାନେ ଭୋଜି ଖାଇକି ହେଇଥିଲା ତାଙ୍କର।
ଆଜ୍ଞା ସାର୍,
ଆନ୍ତୁ
ସାର୍, ବାଙ୍କିରେ ଯୋଉ 40 ଜଣ,
ଏସ୍ସିବି ଛଡ଼ା ଆଉ କୋଉଠି ଡାଇରିଆ ୱାର୍ଡ ହେଇଛି?
ଡାଇରିଆ ୱାର୍ଡ଼ ଆମର ସବୁ ଡାଇରିଆ ଡେଜିଗ୍ନେଟେଡ଼ ଡାଇରିଆ ୱାର୍ଡ଼ କିଛି ନାହିଁ, କିନ୍ତୁ ଏସ୍ସିବିରେ ଅଛି ଯେଉଁ ଡାଇରିଆ ୱାର୍ଡ଼ ଗୋଟେ ଅଛି। ଆମେ କଲେକ୍ଟର ସାର୍ ମୁଁ ଆମେ ଯାଇଥିଲୁ, ଆଉ 40 ବେଡ଼େଡ଼ ଗୋଟେ ୱାର୍ଡ଼ କରିବା ପାଇଁ ସେମାନେ କହିଛନ୍ତି, ସେଠି ଫ୍ରଣ୍ଟରେ ସେମାନେ ରଖିଛନ୍ତି। ଆଉ ସେଇଟା ବି ୱିଦିନ୍ 2-3 ଡେଜ୍ ଭିତରେ ଫଙ୍କସନାଲ୍ ହେଇଯିବ, ଯେଉଁଟାକି ଆମେ 3 ଦିନ ତଳେ ଯାଇଥିଲୁ।
ସାର୍, ବାଙ୍କିର 40 ଜଣ ରିକଭର କରିଗଲେଣି? ବାଙ୍କିରେ ଯୋଉ 40 ଜଣ ରିକଭର କରିଗଲେଣି ବାଙ୍କି?
ବାଙ୍କି ଯେଉଁ ଗୋଳପୁରରେ, ହଁ, ଗୋଳପୁରରେ 2 ଜଣ ଅଛନ୍ତି କିମ୍ସ ହସ୍ପିଟାଲରେ, ଯେଉଁମାନଙ୍କର renal acute chronic renal disease ଅଛି, ସେମାନେ କେବଳ ଅଛନ୍ତି ସେଠି for chronic renal disease, not for diarrhoea.
Sir, Balapur ନରସିଂହପୁରରେ ଯୋଉ ମହିଳାଙ୍କ ଜୀବନ ଯାଇଥିଲା, ସେଟା କଣ ମାନେ ଝାଡ଼ା ବାନ୍ତି ଯୋଗୁଁ ଜଣା ପଡିଲା ନା ଅନ୍ୟ କିଛି?
ନାଇଁ, ଝାଡ଼ା ବାନ୍ତି ଯୋଗୁଁ ସେ ଗୋଟେ ପରିବାର 4 ଜଣ, 3 ଜଣ ତାଙ୍କର ପରିବାର ଆଉ ଜଣେ ବାନ୍ତି। ସେ ଆସି ଜଣେ ଆସିଥିଲେ, ହସ୍ପିଟାଲକୁ, ବାକି 3 ଜଣ ଘରେ ଥିଲେ।
ସାର୍, କ୍ଲୋରିନେସନ୍, ସୁପର କ୍ଲୋରିନେସନ୍ ଏଗୁଡ଼ା ଚାଲିଛି?
ଚାଲିଛି ବର୍ତ୍ତମାନ। ଆଉ ଆମେ ଦୁଇଟା ଜାଗାରେ ଆମେ ଟ୍ୟାଙ୍କରରେ ପାଣି ଯୋଗାଉଛୁ, ଆଉ ଯେଉଁ ବସୁଧା ୱାଟର ସୋର୍ସର ଏଇଟା ସମ୍ପୂର୍ଣ୍ଣ ବନ୍ଦ କରାହେଇଛି।
ସାର୍, ସିଧା ସିଧା ଟିକେ। ସାର୍, ଆଜି ଗୋଟେ କେନ୍ଦ୍ରୀୟ ଟିମ୍ ଆସି, ତାର ପର୍ପସ୍ କ'ଣ ସାର୍ ଏଇଠି?
ନାଇଁ, ଏଠି ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛି, ଏଇଟା ମାନେ ଆକ୍ୟୁଟ୍ ଡାଇରିଆଲ ଡିଜିଜେସ୍ ପାଇଁ ନୁହେଁ। ତାଙ୍କର ଯେଉଁ ଫ୍ୟାମିଲି ପ୍ଲାନିଂ ଯେଉଁ ମେଥଡ଼ କରାହେଉଛି, ଦିଆହେଉଛି, ସେଇଟାକୁ ସେ ମନିଟର କରିବା ପାଇଁ ଆସିଛନ୍ତି।
ଏଥିରେ କିଏ ସବୁ ଅଛନ୍ତି?
ସେ ୟୁନିଏଫ୍ର କ'ଣ ସେଣ୍ଟ୍ରାଲ ଟିମ୍ ଅଛନ୍ତି, ତାଙ୍କ ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟିମ୍ ବି ଅଛନ୍ତି। କିନ୍ତୁ ସେମାନେ ପିଓରଲି ଆମର କ'ଣ ଯେଉଁ ଫ୍ୟାମିଲି ପ୍ଲାନିଂ।
ସାର୍, ଫ୍ୟାମିଲି ପ୍ଲାନିଂର ଏଇ ଯେଉଁ ନୂଆ ମେଥଡଟା ଇମ୍ପ୍ଲିମେଣ୍ଟ ହେଇଛି କିଛି ବର୍ଷ ହେଲା, ଏଟା କେତେ ଫ୍ରୁଟଫୁଲ୍? ଆଉ
ଫ୍ରୁଟଫୁଲ୍ ଅଛି ବୋଲି ଆପଣ ଟିମ୍ ଦେଖିଲେ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ବେନିଫିସିଆରୀ ଆସିଛନ୍ତି। ବର୍ତ୍ତମାନ ତାଙ୍କର ଇମ୍ପ୍ଲାଣ୍ଟ ଚାଲିଛି, ଆଉ ଇମ୍ପ୍ଲାଣ୍ଟ ଚାଲିଲା ପରେ ସେ ଯେଉଁ ଟିମ୍ ଆସିଛନ୍ତି ୟୁନିଏଫ୍ରୁ, ସେମାନେ ଟିମ୍ ଦେଖୁଛନ୍ତି ଯେ କେମିତି ସେମାନେ ଦେଉଛନ୍ତି, ଆଉ ସେମାନେ ଇଣ୍ଟରାକ୍ଟ କରୁଛନ୍ତି ବେନିଫିସିଆରୀ ସହିତ। ବେନିଫିସିଆରୀ କାର୍ଡ଼ ଶୁଣି ଆସିଲେ ଆଶା ତାଙ୍କୁ କେମିତି ଆପ୍ରୋଚ୍ କରୁଛି, ଆଉ ଆମର ସର୍ଭିସ୍ ପ୍ରୋଭାଇଡ଼ର କେମିତି କରୁଛନ୍ତି, ଏଣ୍ଟାୟାର ସର୍ଭିସ୍ ପ୍ରୋଭାଇଡ଼ର, ବେନିଫିସିଆରୀ, ଆଶା ଆଉ ତାଙ୍କର ଯେଉଁମାନେ ଆସିଛନ୍ତି ସାଥିରେ, ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି।
ସାର୍, ଆପଣ କାଲି
ଟିମ୍ ସବୁ ଦୁଇଟା ଜାଗାରେ ଅଛି, ଗୋଟେ ଗୋଳପୁର ଆଉ ଗୋଟେ ଟାଙ୍ଗି, ଆଉ କେଉଁ ଜାଗାରେ ନାହିଁ, ଅନ୍ୟ ସବୁ ଯାଆନ୍ତି।
ଗୋପାଳପୁର ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ 10 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିଥିବା ଲୋକମାନଙ୍କର ପରିବାର ଲୋକଙ୍କୁ ପୋଲିସ ଥାନାକୁ ଡାକି ପଚରାଉଚରା କରୁଥିବା ବେଳେ ଜଣେ ଅଭିଯୁକ୍ତଙ୍କର ବାପା କହିଛନ୍ତି ଯେ ଯଦି ପୁଅ କିଛି ଦୋଷ କରିଛି, ନିଶ୍ଚିତ ଦଣ୍ଡ ମିଳିବା ଉଚିତ।
ମୁଁ କିଛି ଜାଣିନି ସାର୍, ମୁଁ ବିଲରେ ଥିଲି, ମୁଁ କ'ଣ ଜାଣି ସାର୍? ଗରିବ ଲୋକ, ଆମ ବିଲ ବାଡ଼ି କାମ କରିବା ଲୋକ ଆଉ।
ତାର ପୋଲିସ ଡାକିଛି।
ମୁଁ କେତେବେଳେ ଆଣିଲେ ପୋଲିସ?
ତମ ଘରେ ରହିଥିଲେ ଯାଇକି?
ନା।
ଆଉ ପଦାରେ ବୁଲୁଥିଲା?
କୁଆଡ଼େ ଯାଇଥିଲା ସାର୍, ମୁଁ କ'ଣ ଜାଣିଛି କି ସାର୍?
କ'ଣ କାମ କରୁଛି କି ସେ?
ପାଠ ପଢ଼ୁଛି ଆଉ।
ପାଠ ପଢୁଛି। ପାଠ ପଢ଼ିକି ଏତେ ବଡ଼ ଘଟଣା ଶୁଣିଲ ନା? କ'ଣ ଘଟଣା ହେଇଛି, ଘଟଣା ବିଷୟରେ ବି ଜାଣିନ? ଖାଲି ଡାକିକି ବସେଇଛନ୍ତି ତମକୁ ଏଠି। କି ପାଠ ପଢୁଛି ବା? କ'ଣ ପାଠ ପଢୁଛି?
କେଜାଣି ସାର୍ କି ପାଠ ପଢ଼ୁଛି, ଖାଲି ପଇସା ଦେବାର ଜାଣିଛୁ ନା, ଆମ ପାଠ ପାଠ କେତେ ପଢ଼ୁଛି, କ'ଣ କରୁଛି, କ'ଣ ଜାଣିଛି।
କୋଉ କଲେଜରେ ପଢୁଥିଲା କି? କୋଉ କଲେଜରେ ପଢୁଥିଲେ?
ତା ପଚାରିଲା ଜଣା ପଡ଼ିବ।
ହଁ।
ତା ପଚାରିଲା ଜଣା ପଡ଼ିବ। ମୁଁ ତ ବିଦେଶରେ ରହୁଥାଏ ସାର୍, ହାତ ଭାଙ୍ଗି ଯାଇଛି ମୋର, ଗୋଡ଼ ତ ଭାଙ୍ଗି ଯାଇଛି।
ତମର? ହୁଁ ହୁଁ ପାଠ ବୁଝିବା କଥା କଷ୍ଟ ପଡ଼ିବ।
କାମ
ପିଲାର ଘର ଭିତରେ ମାନେ କେତେବେଳେ ମନ ଇଚ୍ଛା ପଳଉଥିବ ଯୁଆଡ଼େ ଯୁଆଡ଼େ। ତମେ କାମକୁ ପଳେଇଲେ ସେ ପଳେଇବ?
ମୁଁ ଗାଁରେ ରହିବାର ନାହିଁ ସାର୍।
ତମେ କୋଉଠି ରହିବ?
ମୁଁ ବାଙ୍ଗାଲୋର ରହୁଥାଏ।
ଆଉ ଏବେ ତମ ପାଖକୁ ଯାଉଥିଲା କି? ଆଉ
କରୁଥିଲା, କ'ଣ କରୁଥିଲା?
ଆଉ ତମେ କେମିତି ତାକୁ ଟ୍ରେନ୍ରୁ ଧରିଲ? ଯାଉଥିଲା ପରା ବାଙ୍ଗାଲୋର, ତମକୁ ଫୋନ୍ କରିଥିଲା ପରଦିନ।
ମୋର ତ ମୋବାଇଲ ନାହିଁ ସାର୍ ଆଉ।
ନା ତମର ଲୋକ ବାଙ୍ଗାଲୋର ବାଙ୍ଗାଲୋରରେ କ'ଣ କି କାମ କରୁଛ ତମେ?
କହୁନ, କ'ଣ କହିବା ପାଇଁ ଚାହୁଁଛ?
ତମେ କି କାମ କରୁଛ ବାଙ୍ଗାଲୋରରେ?
କ୍ରେନ୍ ଡ୍ରାଇଭର କରୁଛି।
ହଁ।
କ୍ରେନ୍ ଡ୍ରାଇଭର କରୁଛି।
Train driver? Crane?
Crane, crane.
ପୁଅ କ'ଣ ଏବେ ଆସିଥିଲେ ନା କ'ଣ?
ପୁଅ ସେଇଠି ରହୁଥିଲା ନା ତମ ଗାଁରେ ରହୁଥିଲା?
ମୁଁ ସେଇଠି ରହୁଥିଲି।
ନାଇଁ, ପୁଅ?
ପୁଅ ଗାଁରେ ରହୁଥିଲା।
ଗାଁରେ ରହୁଥିଲା। ଘରେ ଆଉ କିଏ କିଏ?
ସାଙ୍ଗସାଥିଙ୍କ ମେଳିରେ ପଡ଼ିକି ଏମିତି କଲେ ନା କ'ଣ ଭାବୁଛ?
ସାଙ୍ଗ ସବୁ ଖରାପ ନା ତାର ସାଙ୍ଗସାଥି?
କ'ଣ ତାଙ୍କର ଭଲ ଅସରା କ'ଣ କହିପାରିବି ସାର୍?
କିଛି କେବେ କହିବାର ନାହିଁ କୁଆଡ଼େ ଯାଉଛୁ କ'ଣ?
ମୁଁ କାହିଁ ପଚାରିବାର ନାହିଁ, ତା ମା ତା ବୁଝୁଥାଏ ତାଙ୍କର।
ଅନ୍ୟ ସାଙ୍ଗମାନଙ୍କୁ ସବୁ ଚିହ୍ନିଛ? ତାର ପିଲାର ସାଙ୍ଗ, ଅନ୍ୟ ସାଙ୍ଗମାନଙ୍କୁ ଚିହ୍ନିନ?
10 ଜଣ ଆସିଲେ, ଗୋଟେ ଝିଅଟାକୁ ହଇରାଣ କଲେ, କେମିତି ଦେଖୁଛ? ସେଇଟା ଯଦି ଆପଣଙ୍କର ଝିଅ ବି କ'ଣ ହେଇଥିଲା, ସେଇଟା କେମିତି ଲାଗିଥାନ୍ତା?
ଦୁଃଖ ଲାଗିଥାନ୍ତା।
ତାକୁ ପୁଅକୁ କ'ଣ ଦଣ୍ଡ ଦେବାକୁ ଚାହୁଁଛନ୍ତି?
ସାର୍, ଗଭର୍ଣ୍ଣମେଣ୍ଟ ଯାହା ଦଣ୍ଡ ଦେବେ ତାହା କରିବେ, ଆଉ ମୁଁ କ'ଣ କରିପାରିବି ସାର୍?
ଭୁଲ କାମ କରୁଛି ପୁଅ।
ତାଙ୍କୁ ଜଣା ସାର୍, ମୁଁ କ'ଣ ଜାଣିଛି କି? ମୁଁ ତ କିଛି ଜାଣିନି।
ଯଦି ଭୁଲ କାମ କରିଥିବ ଦଣ୍ଡ ପାଇବା ଦରକାର ନା?
ପାଇବନି ଆଉ କ'ଣ, ପାଇବା ବାଧ୍ୟ ସାର୍। ମୁଁ କିଛି ଜାଣିନି ସାର୍, ମୁଁ ବିଲରେ ଥିଲି, ମୁଁ କ'ଣ ଜାଣି ସାର୍? ଗରିବ ଲୋକ, ଆମ ବିଲ ବାଡ଼ି କାମ କରିବା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଦୁଇ ଦୁଇଟି ଲଘୁଚାପ ଫଳରେ ମୌସୁମୀ ମଧ୍ୟ ସକ୍ରିୟ ହୋଇଛି, ଯାହାଦ୍ୱାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ପାଇଁ ଅନେକ ଜିଲ୍ଲାକୁ ମଧ୍ୟ ସତର୍କତା ଜାରି କରାଯାଇଛି।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉଭୟ ପଶ୍ଚିମ ଏବଂ ପୂର୍ବ ଭାଗରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ପଶ୍ଚିମ ଭାଗରେ ଲଘୁଚାପଟି ଦକ୍ଷିଣ ଗୁଜୁରାଟ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହୋଇଛି। ପୂର୍ବ ଭାଗରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ଏହା ପ୍ରଭାବରେ 20 ତାରିଖ ଯାଏ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ତିନୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 18, 19 ଏବଂ 20 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏହାଛଡ଼ା ପୁଣି ଥରେ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ସମେତ ଛତିଶଗଡ଼ର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ତେଣୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଶର ପଶ୍ଚିମ ଏବଂ ପୂର୍ବ ଭାଗରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ଡବଲ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହାସହ ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ପରାମର୍ଶ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ ମଧ୍ୟ କରାଯାଇଛି। ଏହାସହ ଉପକୂଳବାସୀ ସହ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ 19 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। କଂଗ୍ରେସ ନେତା ପବନ ଖେଡ଼ା କହିଛନ୍ତି ଯେ ସରକାର କେବଳ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଚାଲେ ନାହିଁ, ବରଂ ଅଧିସୂଚନା ମାଧ୍ୟମରେ ଚାଲିଥାଏ। ତେବେ ଜାତିଗତ ଜନଗଣନାକୁ ନେଇ ସରକାରଙ୍କ ଉପରେ ବର୍ଷିବା ସହିତ ଯେଉଁ ବିଜ୍ଞପ୍ତି ବାହାରିଛି ତାକୁ ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି।
How do you see yesterday the Gazette notification was notified about the census? Although your party expressed the concern over that, though there was no mention of the caste, although the NHA has given a clarification, they have tweeted, they have posted on X that they have said it in the press release on 30th of April.
So governments are not run through press releases. Governments are run, the decisions are declared through notifications, through government orders. Here is the Telangana GO in October 2024. And this clearly states on three places the word caste. So if the survey, the socio-economic survey is being done, it is being done on every caste group. This is the real intent which can be seen through this GO. Now here is the Government of India notification of yesterday. Where is the word caste? Where have they written socio-economic survey of caste groups? They haven't. So this also shows that since the BJP has always been opposed to socio-economic survey of castes, different castes, we suspect their intentions always. And these questions will be raised on the BJP because, as I said, their intentions were always suspect.
So why are you emphasizing on the Telangana model?
For the simple reason that Telangana is a bottom-up survey. Every single resident of Telangana was involved. And therefore, the report is quite accurate. Based on that report, the government of Telangana has already taken appropriate steps in the direction of social justice, in the direction of economic justice. You can see whether it's the reservation, whether it's accommodating different groups, giving them representation in government, you will see Telangana government has already taken those steps. Therefore, that's a successful model, and we expect the government of India to emulate that model.
And what if the government does not agree to this, that they by accepting the Telangana model, so what the option the Congress party has?
Well, people will know. People will know that here is a party, the ruling party, which is not serious about anything. It just does lip service to social justice and economic justice and political justice.
My last question is to you, because yesterday the BJP held a press conference and Bhupender Yadav, the senior leader of the BJP, accused Congress party for misusing the taxpayers' money of 165 crore rupees on the Survey did in the Karnataka.
I mean, they are not even, they don't even have the courage to mention the word caste in their notification for the census. And they are pointing fingers at a party which has not just done it very successfully in Telangana, which is also following it up and is now ensuring that the Telangana model is followed even in Karnataka.
Thank you. How do we see yesterday the gazette notification was notified about the census?
Sapa ସାଂସଦ ଅଖିଳେଶ ପ୍ରସାଦ କହିଛନ୍ତି ଯେ ଜାତିଗତ ଜନଗଣନା କଥା ଦେଶରେ ସର୍ବପ୍ରଥମେ ମୁଲାୟମ ସିଂ ଯାଦବ ଉଠାଇଥିଲେ ଏବଂ ସମାଜବାଦୀ ପାର୍ଟି ସବୁବେଳେ ଏହାକୁ ବଳ ଦେଇଥାଏ। ଯେହେତୁ କେନ୍ଦ୍ର ସରକାର ଏହାକୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
27 में भारत की जनगणना की जनसंख्या की जनगणना की जाएगी, गजट अधिसूचना जारी कर दी गई, इसको लेकर।
अधिसूचना जारी होने के संबंध में इस देश में जातीय जनगणना कराने के लिए सबसे पहले अगर किसी ने बल दिया है तो हमारे नेता जो आज दुनिया में नहीं है, श्रद्धेय मुलायम सिंह यादव जी ने किया। उसका समर्थन देश के अन्य नेताओं ने भी किया था और जातीय जनगणना पर समाजवादी पार्टी हमेशा बल देती रही। अधिसूचना जारी हुई, इसके लिए केंद्र सरकार को धन्यवाद देते हैं। लेकिन जातीय जनगणना निष्पक्ष होनी चाहिए और जातीय जनगणना में जो आंकड़े तैयार किए जाएं वो धरातल वाले आंकड़े हों। फर्जी आंकड़े करने से, जातीय जनगणना करने से जो इस देश के वंचितों को, पीड़ितों को, गरीबों को आजादी के 75 साल के बाद भी आजादी का फल नहीं मिला। अगर आंकड़े सही नहीं आए तो जातीय जनगणना कराने का कोई अर्थ नहीं होगा। मुझे उम्मीद है कि जातीय जनगणना बड़ी निष्पक्षता के साथ और अच्छे ढंग से बिना किसी प्रेजुडिस भाव से किया जाएंगे, तभी इसका सम्मानित सभी देशवासियों को फल मिलेगा।
27 में भारत।
ଅନ୍ୟପଟେ ୟୁବିସିର ନେତା ସଞ୍ଜୟ ରାଉତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର G7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ G7 ସମ୍ମିଳନୀ କଥା କିଏ ପଚାରୁଛି? ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଗୁଆ ନିମନ୍ତ୍ରଣ କରାଯାଇନଥିଲା, ପରେ ତାଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ତାଙ୍କୁ ଅପମାନିତ କରାଯାଇଛି, ତେଣୁ ତାଙ୍କୁ ସେଠାକୁ ଯିବାକୁ ନଥିଲା। ଏବଂ ଏଥିସହିତ ଭାରତ ପାକିସ୍ତାନ ଯୁଦ୍ଧ ବିରାମ ଲାଗିବା ଉପରେ ଟ୍ରମ୍ପଙ୍କ ଶ୍ରେୟ ନେବା ନେଇ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ପ୍ରଶ୍ନ କରିବେ କି ବୋଲି ମଧ୍ୟ ସେ କହିଛନ୍ତି।
G7 में शामिल हुए हैं, क्या आपको लगता है गृह स्थिति में अभी कुछ सुधार होगा, कुछ नया हमें देखने मिलेगा?
कौन पूछता है G7 को आजकल? G7 में मोदी जी गए, उनको पहले नहीं बुलाया था। मोदी वेटिंग पे थे, मोदी वेटिंग पे थे, बाद में उनको बुलाया गया, उनको भी बहुत विरोध हो गया उधर। कनाडा की पार्लियामेंट में, पार्लियामेंट कनाडा की कैबिनेट ने भारतीय प्रधानमंत्री को अपमानित किया और हमारे प्रधानमंत्री वहां चले गए। ये देश का अपमान है, मैं मानता हूं। प्रधानमंत्री नहीं जाना चाहिए। और जाकर क्या किया उधर, कौन सी भूमिका ली है? ईरान इजराइल का युद्ध चल रहा है, अब तक कुछ ने आपने सुना है? नहीं सुना ना। प्रेसिडेंट ट्रंप वहां थे, प्रेसिडेंट ट्रंप को मोदी जी ने पूछा वहां जाकर